ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ ଘରେ ଶ୍ରାଦ୍ଧ ଚାଲିଛି। ଆଜି ଆମର ଶ୍ରାଦ୍ଧ, ତ ବାବା ବସିଛନ୍ତି ଶ୍ରାଦ୍ଧରେ, ବ୍ରାହ୍ମଣ ବି ବସନ୍ତି, ଶ୍ରାଦ୍ଧ ଚାଲିଛି।
ପିଣ୍ଡ କଣ ଗୋଟେ ରଖ ବୋଲୁଛନ୍ତି।
କଦଳୀ କି କଣ ଗୁଡ଼ କି କଣ ଟିକେ ଆଣ, କଦଳୀ ଘିନା।
ବଣ୍ଟି, ହାଇ କରିଦେ। ଏଇ ରହିଲା ଟିକୁ। ଟିକୁ, କଣ କରୁଛୁ ଆଜି? କଣ କରୁଛୁ? ତୁ କୁଆଡ଼େ ଆଇଛୁ କି? ଆଉ ଏଇଟା କଣ ଧରିଛୁ?
ଓମ୍ ଶ୍ରେଷ୍ଠ ଦେ ଲକ୍ଷ୍ମୀ ଚ ଥର ଶୁଭಂ ଭବତୁ, ଶୁଭಂ ଭବତୁ, ଶୁଭಂ।
ଶ୍ରାଦ୍ଧ ସରିଲା, ମା ପିଣ୍ଡ ଧରିକି ଆସିଲେ, ଠାକୁର ଘରେ ପିଣ୍ଡ ରଖିଲେ। ଦେଖନ୍ତୁ ସାଙ୍ଗମାନେ, ଆମ ଏଇଟା ଠାକୁର ଘର, ଆଉ ଠାକୁର ଘର ବହୁତ ସୁନ୍ଦର ଅଛି ନା? Hi friends, good morning, welcome back to my channel. ଆମେ ପଳେଇ ଆସିଛି ଏବେ ଶାଶୁ ଘରକୁ। ଆଜି ଆମର ହେଉଛି ଶ୍ରାଦ୍ଧ, ତ ଏଇଠି ସମସ୍ତେ ଆମେ ବସିଛୁ ଖାଇବା ପାଇଁ। ଏବେ ଆମର ହେଇଛି ପରଟା ଆଉ ତରକାରୀ। ସେ ଦିଦି ଖାଉଛି ସେଇଠି। ଏଠି ପିଲାମାନେ ହେଲେ ବସୁଛନ୍ତି, ଖାଉଛନ୍ତି। ଦେଖନ୍ତୁ, ଶ୍ରାଦ୍ଧ ଏବେ ସରିଲା, ବ୍ରାହ୍ମଣ ଏବେ ଆସିକି ଗଲେ। ରୋଷେଇ ବି କରିବୁ ଖାଇସାରିଲା ପରେ। ଡାଲି ଆଉ କ୍ଷୀରି ହେଇଯାଇଛି, ଭାତ ବସିଛି, ଆଉ କ'ଣ କ'ଣ କରିବୁ। ଆପଣମାନେ ଯଦି ମୋ ଚ୍ୟାନେଲ୍ ନୂଆ ଥିବେ ତ ପ୍ଲିଜ୍ ମୋ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିଦେବେ ସାଙ୍ଗମାନେ। ଆଉ ଆମେ ଖାଇସାରି ଆପଣଙ୍କ ସହିତ କଥା ହେଉଛୁ ସାଙ୍ଗମାନେ। ଆମେ ଖାଇସାରିବୁ, ଆପଣ ଆମ ସହିତ, ମୋ ସହିତ ରୁହନ୍ତୁ, ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ କ'ଣ କ'ଣ ହେଉଛି। ରହୁଛି ସାଙ୍ଗମାନେ। ଦେଖନ୍ତୁ, ଏଇଟା ହେଉଛି ଆମ ଶାଶୁଘରର ଉପରଟା। ମୁଁ ଉପରକୁ ଏବେ ଆସିଛି। ଦେଖନ୍ତୁ, ସବୁଆଡ଼େ ଖାଲି ଗଛପତ୍ର। ଏଇଟା ଆମର ସବୁ ଦୁଷ୍ଟ ଜାଗା ଅଛନ୍ତି। ଛାତରେ ଆମର ଚାଲିଛି। ଟିକୁ ଆମର ଦୌଡ଼ୁଛି।
ଶୋଇବାର ନାହିଁ।
ସେଟା ଆଦି ଭାଇର ମା ହେଲା ଆଉ ବଣ୍ଟି ଭାଇର। କାଇଁ ପଚାରିଲୁ, ମାକୁ ପଚାରିଲୁ କା ମା? ହଁ, ମୋର ନା ଆଦିର ଆଉ ବଣ୍ଟିର, ତୋର ନାହିଁ। ଆଦି ତୋ ମା ଏଇଟା ହେଲା ରେ, ବଣ୍ଟିର ହେଲେ ମା। ବଣ୍ଟି କୁଆଡ଼େ ଗଲ ରେ? ତୋ ମା ବସୁଆ ଏ ବଣ୍ଟି। ବାବା ଏଠି ସେ କାକେରାର ଜନ୍ତୁଣିକୁ ଚକଡ଼ା ଚକଡ଼ି କରୁଛନ୍ତି। ତାଙ୍କେ ଚକୁଡ଼ି ସାରିଲା ପରେ କାକେରା କରାହେବ। ସେଇଠି ଦିଦି ରୋଷେଇ କରୁଛି ଘରେ। ବାବା ତ ବହୁତ ବଢ଼ିଆ କାକେରା ବି ମାନେ କରିଦିଅନ୍ତି। ତ ବାବା କହୁଥିଲେ ମୁଁ କରିଦିଏ, ଆମେ କହିଲୁ ନାହିଁ, ଆମେ କରିବୁ, ତୁମେ ଖାଲି ଚକୁଡ଼ି ଦିଅ ଜନ୍ତୁଣିଟାକୁ। ଦିଦି ସେଇଠି କ'ଣ ତରକାରୀ କ'ଣ ବସିଛି, ତ ଦିଦି ଟିକେ ଦେଖା ଦେଖି କରୁଛି। ଆଉ ଏଇଠି ଦେଖନ୍ତୁ, ତାପରେ ବାବା ଚକୁଡ଼ି ସାରିଲା ପରେ ବଲ୍ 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 ନାହିଁ। ଆମେ ଏଠି କରୁଛୁ କାକେରା। ଦେଖନ୍ତୁ, ଆଲୁ ଆଉଛି ପଛପଟେ, ଆପଣ ଦେଖାଯାଉନି ଜାଣିନି। ହଁ, ପଛପଟେ ଦେଖନ୍ତୁ କେତେ ଆଲୁ ଲାଇଟ୍ ପଡୁଛି।
ଦେଖନ୍ତୁ କାକେରା ଗୁଡ଼ରେ ହେଇଛି। ଛାଣିଲା ପରେ ଆପଣମାନଙ୍କୁ ଦେଖୁଛି। ଦେଖନ୍ତୁ, ଆମ ରୋଷେଇ ସରିଲା। ଏଇଠି ହେଇଛି କାକରା, ଏଇଟା ହେଇଛି କ୍ଷୀରି, ଏଇଟା କ'ଣ ଡାଲି, ଏଇଟା ହେଉଛି ଘାଣ୍ଟ ତରକାରୀ, ଏଇଟା ଆମ୍ବିଳ, ଭାତ, କୁନ୍ଦୁରୁ ଆଳୁ ଭଜା ଆଉ କ୍ଷୀରି, ନଡ଼ିଆ ଚଟଣି ସରିଯାଇଛି। ଏଇଠି ଦିଦି ପିଠା ଛାଣୁଛି, ଆଉ ଅଳ୍ପ ପିଠା ଅଛି। ଟିକେ ଭୋଜି ଖାଉଛୁ? ଭଲ ଲାଗୁଛି ଭୋଜି? ଗନ୍ଧ ହଉଥିବ ବେଶୀ, ହଳଦୀ ବାସ୍ନା ହଉଛି।
କା ବାପା ସେଇଟା ମା ପିନ୍ଧି ପଇଛନ୍ତି? କାର ସେଇଟା ହେଲମେଟଟା? ବାପାଟା।
ମା ଯିଏ ଗାଡ଼ି ଚଲେଇକିରି।
ମା ଗାଡ଼ି ଚଲେଇବ ଯିଏ ତ।
ପାପା ଯିଏନି ଆଜି ଅଫିସ ଆଉ।
ମା ଯିଏ।
ଏ ତମେ ଆଜି ରହିଛ ଆଁ?
ମା ଆଜି ଯିଏ ତିନି ଜଣ ଯାକ ଧରିକି ଯିଏ।
ତାଙ୍କ ଅଫିସରେ କହି କୁଆଡ଼େ ଗୁଡ଼ା ସବୁ ପଳେଇ ଆଇଲେ।
ବାପା ବାପା ଅଫିସରେ ଏତେ ବଡ଼ ହାତୀ ଗାଡ଼ି ପିନ୍ଧା।
ବଡ଼ ଗଲୁ, ତୋ ବାପା ହେଇଗଲା ନା ଆଉ ତୋ ବାପା ହେଇଗଲା।
କୋଉଠୁ ଆଣିଥିଲୁ ବାପାଟାକୁ? ବାପା କୋଉଠୁ ଆଣିଥିଲୁ ରେ?
ମୋ ପିଲାଟା ନା ତୋ ପିଲାଟା ସେଟା କହୁଥିଲି।
କ ମେଡିକାଲର।
ମେଡିକାଲରୁ ନାହିଁ।
ଆମର ଆଣିଥିଲି ରେ।
ମେଡିକାଲରୁ।
ଜାକିକି ସେ ଚମକୁ ନାହିଁ, ଜାକିକି ଧରିଆ ରାନ୍ଧିଆ ଭାତ ତରକାରୀ। ବାବା ସେ ଅଡ଼ୁଆ ଥିଲା ବେଳେ ରୁଟି କଲେ ଖାଇକି ଯିଏ ଜଳଖିଆ ରୁଟି କରିବାର ଚୁଲି ଯାଉଥିବାର କାଠ ଚୁଲି।
ସେଇ ଲାଉ ହେଇଛି ନାଇଁ?
ଆଁ?
ସେଇ ଲାଉ ହେଇଛି।
ଲାଇ ହଉଛି ତାକୁ ଦିନ ଜାକିକି ଧରିକି ଏମିତି ଗଡ଼େଇ ଗଡ଼େଇକି ଜାକି ରୁଟି କରିକି ଦେବାର ଆଉ କାଠୁଲି ଆଉ।
ଖାଉଛ ସବୁ, କାହିଁ କିଛି କହୁନ? ଭଲ ହେଇଛି କି ନାହିଁ? କ'ଣ କ'ଣ ଆଇଟମ୍ ସବୁ ଖାଇଛ ତ?
ଭାତ, ଡାଲି, ତରକାରୀ, ଆମ୍ବିଳ, ଆମ୍ବିଳ, କାକରା। ଆମ୍ବିଳ ଲାଗୁଛି। ମତେ ଲୁଣ ଟିକେ ବେଶୀ ଆମ୍ବିଳ ଲାଗୁଛି ନା?
ତ ଫାଇନାଲି ଲୁଣ ପଡ଼ିଲା ପରେ ଭଲ ଲାଗୁଛି ନା ବର୍ତ୍ତମାନ?
ବେଶୀ ଖଟା ଲାଗୁଛି।
ଓହୋ।
ତରକାରୀ ମୋ ଆମ୍ବିଳା ଖଟା ଲାଗୁଛି। ମା କହିଲେ ଖଟା ଲାଗୁଛି କହିଲେ। ମା କହୁଛନ୍ତି
ହେଲେ ଆମ୍ବିଳା କେମିତି ଲାଗୁଛି ମା?
ବେଶୀ ଖଟା ହେଇଛି।
ଏଇ ହେଲେ ବାବୁ, ତମର କ'ଣ ସରେଇଦେଲ? ତମେ ଆଉ କ'ଣ କୁହ?
ନାଇଁ, ଆଉ
କ୍ଷୀରି ତମେ ଆମ୍ବିଳା ଖାଇଲା ପରେ କିଛି ଠିଆ ହେଲାନି।
ଅନୁଭୂତି କହୁଛ।
ହେଲେ ଆମ୍ବିଳା ଖାଇବାର ଅନୁଭୂତିଟା ଟିକେ ସେୟାର କରିବ ଆମ ସହିତ।
ନା, ମତେ ଭଲ ଲାଗୁଛି।
ବେଶୀ ଖଟା ଲାଗୁଛି।
ମାକୁ ବେଶୀ ଖଟା ଲାଗୁଛି।
ହେଲେ ବାବୁ, ତମ ଅନୁଭୂତିରେ କ'ଣ ଆଉ ତମର ଟାକରା ଫଟାରା ଆମେ ଜାଣିପାରୁନୁ।